ନିଶ୍ଚୟ କରିବୁ, ନିଶ୍ଚୟ କରିବୁ। ଯଦି ମୋଦି ସରକାର ଏଥିରେ ତା ମୁଣ୍ଡରେ ନ ପଶେ, ଯେଉଁ ବିକୃତ ମସ୍ତିଷ୍କ ନେଇକି ସେ ସବୁବେଳେ ଭାରତବର୍ଷକୁ ବିକ୍ରି କରିବାକୁ ଲାଗିଛି, ଦିନ ମଜୁରିଆ, ଖଟିକିଆ, ମେହନତି କୃଷକ, ଶ୍ରମିକ, ଅଙ୍ଗନବାଡ଼ି, ଆଶା, ପାଚିକା, ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଖେଳ ଖେଳୁଛି। ଏ କ୍ଷେତ୍ରରେ ଯଦି ମୋଦି ସରକାର ଚେତାବନୀ ନ ମିଳେ, ତ ଆଗାମୀ ଦିନରେ ସାଧାରଣ ଜନତା, ଯିଏ ରୋଷେଇ ଶାଳରେ ଯେଉଁ ମାଆମାନେ ବସିଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିବେ, କୃଷକମାନେ ଆସିବେ, ଶ୍ରମିକମାନେ ଆସିବେ, ପ୍ରତ୍ୟେକ ଲୋକ ରାଜରାସ୍ତାକୁ ଆସିବେ, ତାକୁ ଗାଦିଚ୍ୟୁତ କରିବେ। ଆମର ମୋଦି ସରକାର ଏଇ ଯେଉଁ ଶ୍ରମ କୋଡ଼, ଯେଉଁ ଚାରୋଟି ଆଇନ କରିଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଆନ୍ଦୋଳନକୁ ଆସିଛୁ, ତାକୁ ମଧ୍ୟ ସେ କରିବେ। ଆଜି 10ଟି ଶ୍ରମିକ ସଂଗଠନ ଏକତ୍ରିତ ହୋଇଛନ୍ତି। ସେମାନେ ମୋଦି ସରକାରକୁ ଚେତାବନୀ ଦେଉଛନ୍ତି, ହେ ମୋଦି ସରକାର, ତମେ ତୁରନ୍ତ ଆକୁ ବାତିଲ କର। ଯେଉଁ ବ୍ୟାଙ୍କ, ବୀମା ଠାରୁ ଆରମ୍ଭ କରି ରେଲୱେ, ଏୟାରପୋର୍ଟ ପର୍ଯ୍ୟନ୍ତ, ନାଲକୋ ପର୍ଯ୍ୟନ୍ତ ଘରୋଇକରଣ କରିବାକୁ ବସିଛନ୍ତି। ଯେଉଁମାନେ କୋଟିପତି ଅଛନ୍ତି, ସେଇ କୋଟିପତିକୁ ଆହୁରି କିପରି କୋଟିପତି କରିବେ ଏବଂ ନିଜେ କେମିତି ବିଦେଶ ଭ୍ରମଣ କରିବେ, ସେଥିରୁ ନିବୃତ୍ତ ରୁହନ୍ତୁ। ଯେଉଁ ଜନସାଧାରଣ ଆଜି ଗାଦିରେ ବସେଇଛନ୍ତି, ଆଗାମୀ ଦିନରେ ସେଇ ଜନସାଧାରଣ ଆପଣଙ୍କୁ ଗାଦିଚ୍ୟୁତ କରିବେ। ଏହା ହିଁ ହେଉଛି ଆମର ଦୁଇ ଦିନିଆ ଧର୍ମଘଟର ଗୋଟିଏ ମାତ୍ର ନିର୍ଦ୍ଦେଶ, ଆଦେଶ। ତା ଦେହରେ ମୋଦି ସରକାର ଚେତାବନୀ ହେବା ଉଚିତ।
ଆଜିକାର ଏ ଧର୍ମଘଟ ନୁହଁ, ଆଗରୁ ବି ଆମେ ଧର୍ମଘଟ କରିଛନ୍ତି। କେନ୍ଦ୍ର ସରକାର ଶୁଣୁନାହାନ୍ତି। ସ୍ମାରକପତ୍ର ଦିଆହେଇଛି, ଡେଲିଗେସନ୍ ପଠାହେଇଛି, ଲଗାତାର ଭାବେ ତାଙ୍କୁ ନୋଟିସ୍ ବି ଦିଆହେଇଛି। ଏଇ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ଇତିପୂର୍ବ ମଧ୍ୟ ଧର୍ମଘଟ ଦିଆହେଇଥିଲା। ଇଏ ଭାରତ ବନ୍ଦ ସାଧାରଣ ଧର୍ମଘଟ କହିଥିଲେ ମଧ୍ୟ ଇଏ ଭାରତ ବନ୍ଦ ସାଧାରଣ ଧର୍ମଘଟ ଏଇଥିପାଇଁ କୁହାହେଉଛି, ସାଧାରଣ ଲୋକଙ୍କର ସମସ୍ୟାକୁ ଉତ୍ଥାପିତ କରାହେଇଛି।
ଶୁଣୁନାହାନ୍ତି କାହିଁକି ସରକାର?
ସରକାର ତ ଶୁଣୁନାହାନ୍ତି, ନିଦା ବିଶ୍ରୁ ସାରୁଛନ୍ତି। ଇଲେକ୍ସନ୍ ଆସିଲେ ଦେଖନ୍ତୁ, ଗୋଟିଏ ବର୍ଷ ଯାବତ କୃଷକମାନେ ଆନ୍ଦୋଳନ କଲେ, ଶୁଣିଲେନି। 700 ଲୋକଙ୍କର ଆତ୍ମବଳିଦାନ ସେଠି ହେଲା, ଶହୀଦ ହେଲେ। ଶୁଣିଲେ ଯେତେବେଳେ ଇଲେକ୍ସନ୍ ଆସିଲା, ଯେତେବେଳେ ହାରିବେ ଯେ ଦେଖିଲେ, ଲୋକଙ୍କର ପଲ୍ସକୁ ଅନୁଭବ କଲେ, ଏଲାଉ କରାଗଲାନି ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭିତରକୁ। ଭୁଲ ଗୁଡ଼ ଲୋକ ଗୋଡ଼େଇଲେ କାଠ ଭଳିଆ ଧରିକି, ସେତେବେଳେ ତାଙ୍କର ଆରେ ସାଂଘାତିକ ଭୁଲ ହେଇଛି।
ଆନ୍ଦୋଳନ ଆପଣଙ୍କର
ସେଇ ପ୍ରକାର ଆନ୍ଦୋଳନ ହେବ। ଆଜି ହେଉଛି 48 ଘଣ୍ଟିଆ, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ତୀବ୍ରତର ହେବ। ଏଠି କେହି ଅଟକେଇ ପାରିବନି, କାରଣ ଜନସାଧାରଣ ଯେଉଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅତ୍ୟାଚାରିତ ହେଉଛନ୍ତି, ସେ ଯେଉଁ ଆକ୍ରାନ୍ତ ହେଉଛନ୍ତି, ଦରଦାମ ବୃଦ୍ଧି ହେଉ, ଯେଉଁ ବେକାରୀ ସମସ୍ୟାର ଜ୍ୱାଳା ହେଉ, ସବୁ ଆଉ ସ୍ଥାୟୀ ନିଯୁକ୍ତି ନାହିଁ, ହାତକୁ କାମ ନାହିଁ, ବଜାର ଦର ହୁ ହୋଇକି ବଢ଼ୁଛି ଏବଂ ତା ସହିତ ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି ଯେଉଁ ବିକ୍ରି କରିଚାଲିଛି ଅନ୍ଧାଧୁନ ପ୍ରୋ କର୍ପୋରେଟ୍ ମାନଙ୍କ, ଶିଳ୍ପପତି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ତାକୁ ତୀବ୍ର ବିରୋଧ କରାହେଉଛି। ପେଟ୍ରୋଲ ଡିଜେଲ ଦର ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ କମେଇଦେଲେ 5 ଟଙ୍କା, 10 ଟଙ୍କା। ଇଲେକ୍ସନ୍ ଜଷ୍ଟ ସରିଛି, ଆରମ୍ଭ କରିଦେଲେ ବଢ଼ାଇବା। ଇଏ ଚାଲିଛି। ପେଟ୍ରୋଲ ଡିଜେଲ ଦାମ କେତେ ଥିଲା 2014 ମସିହା ଏଇ ସରକାର ଆସିବା ପୂର୍ବରୁ? ରନ୍ଧନ ଗ୍ୟାସ୍ର ଦାମ କେତେ ଥିଲା? 400 ଟଙ୍କା ଥିଲା। ବର୍ତ୍ତମାନ 1000 ଟଙ୍କା ଧରିଲାଣି। ଏଇ ଯେଉଁ 100 ଟଙ୍କା ପେଟ୍ରୋଲ ଡିଜେଲ ଦାମ ବଢ଼ିଗଲାଣି, 100 ଟଙ୍କା ଉପରେ ହେଲାଣି। ତେଣୁ ପୁଣି ଇଲେକ୍ସନ୍ ଆସିବ, ଇଲେକ୍ସନ୍ରେ ଟଙ୍କା ଶିଳ୍ପପତି ପୁଞ୍ଜିପତିମାନଙ୍କ ଠାରୁ ଆଣୁଛନ୍ତି, କର୍ପୋରେଟ୍ ପାଖରୁ ଆଣୁଛନ୍ତି। କିନ୍ତୁ ଏଇ କରୋନା ପିରିୟଡ଼ରେ ସେମାନେ ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଅହେତୁକ ଭାବେ ସାହାଯ୍ୟ ଦେଇଛନ୍ତି, ପ୍ୟାକେଜ୍ ଦେଇଛନ୍ତି ଏବଂ 90 କୋଟି ଟଙ୍କା ଘଣ୍ଟାକୁ ସେମାନେ ରୋଜଗାର କରୁଛନ୍ତି। କିନ୍ତୁ ସାଧାରଣ ଲୋକ ହାତରେ କାମ କାହିଁ? ସାଧାରଣ ହାତର ଲୋକର କ୍ରୟ କ୍ଷମତା କାହିଁ? ତାର ରୋଜଗାରର କ୍ଷମତା ମାନେ ପରିବେଶ କାହିଁ ସୃଷ୍ଟି କରାଗଲାନି? ଲୋକେ ରାସ୍ତାରେ ପଡ଼ିକି ପ୍ରବାସୀ ଶ୍ରମିକମାନେ ହଜାର ହଜାର ସଂଖ୍ୟାରେ ମରିଗଲେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।